ରାସ୍ତା ଉପରେ ମହିଳାଙ୍କୁ ଚାପୁଡ଼ା ମାରିଲେ ରାପିଡୋ ଡ୍ରାଇଭର, ଯାହାର ଚିତ୍ର ହେଲା ଭାଇରାଲ। ବେଙ୍ଗାଲୁରୁ ଜୟନଗର ଅଞ୍ଚଳରେ ଚପଲ ସୋରୁମ୍ ନିକଟରେ ଜଣେ ମହିଳାଙ୍କୁ ରାପିଡୋ ବାଇକ୍ ଡ୍ରାଇଭର ଚାପୁଡ଼ା ମାରିଥିବା ଅଭିଯୋଗ ଏବେ ହୋଇଛି। ତେବେ ଡ୍ରାଇଭର ଜଣକ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବାରୁ ମହିଳା ତାଙ୍କୁ ବିରୋଧ କରିଥିଲେ। ଆଉ ଏହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଓ ରାପିଡୋ ଚାଳକ ଜଣକ ମହିଳାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ସେପଟେ ପୁଲିସର ସୂଚନା ଅନୁସାରେ ପ୍ରଥମେ ମହିଳା ଏବଂ ରାପିଡୋ ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ଡ୍ରାଇଭର ମହିଳାଙ୍କୁ ଶାରୀରିକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣା ସମୟର ଭାଇରାଲ ଚିତ୍ର ଏବେ ଲୋକଙ୍କ ପାଖରେ ପହଞ୍ଚିଛି। ରାପିଡୋ ଡ୍ରାଇଭର ମହିଳାଙ୍କୁ ଖୁବ୍ ଜୋରରେ ଚାପୁଡ଼ା ମାରିଥିଲେ ଯେ ମହିଳା ଜଣକ ତଳେ ପଡ଼ିଯାଉଛନ୍ତି, ଯାହାକୁ ନେଇ ଥାନା ଅଧିକାରୀ ଯାଞ୍ଚ କରୁଛନ୍ତି। ତେବେ ମହିଳା ଜଣକ ଭଡ଼ା ଦେବାକୁ ଏବଂ ହେଲମେଟ୍ ଫେରାଇବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି, ଯାହାପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
No, it's one video is viral today. The one particular incident where a bike rider, a Rapido bike rider, has slapped lady. In this regard, the South Division Police and in particular that's Jayanagar Police Station, we have taken up a complaint and the person has already been taken to custody, and we are inquiring into it, and whatever the complaint comes, as per that we'll take up a case, but nothing which is it was not brought to the police notice. When the viral media became viral, it became viral in the social media. We have only approached the concerned person and we have asked them to give a complaint. So this is the case.
ତେବେ ସୂଚନା ରହିଛି, ଗତବର୍ଷ ସେପ୍ଟେମ୍ବରରେ ବେଙ୍ଗାଲୁରୁରେ ଜଣେ ଓଲା ଅଟୋ ଡ୍ରାଇଭର ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲେ। ଅଟୋ ଡ୍ରାଇଭର ଜଣେ ମହିଳାଙ୍କୁ ତାଙ୍କ ଆପ୍ ବୁକିଂ ବାତିଲ କରିବା ପରେ ହଇରାଣ ଏବଂ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।